ଦେଖିକି।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସବିତା ସାପି ଫ୍ୟାମିଲିକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରିକି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ଏଇଟା ହେଉଛି ସଣ୍ଡେ ମର୍ଣ୍ଣିଂର ଭ୍ୟୁ। ସକାଳୁ ଦେଖନ୍ତୁ ବର୍ଷା ହେଉଛି ଆଉ ବର୍ଷାରେ ଗରମା ଗରମ ବରା ଆଉ ଆଳୁଚପ ଖାଇବାକୁ ଇଚ୍ଛା ହେଲା। ତ ହଜବେଣ୍ଡ ଦେଖନ୍ତୁ ରେନକୋଟ୍ ପିନ୍ଧିକି ଯାଉଛନ୍ତି ଆଣିବା ପାଇଁ।
ବାବୁ, ବହୁତ ବର୍ଷା ନା?
ବର୍ଷା।
ଆଜି କ'ଣ ଖାଇବାକୁ ଇଚ୍ଛା ହେଉଛି ବର୍ଷାରେ?
ଆଉ ବର୍ଷା।
ପବନ ଆଉ ବର୍ଷା। ଆଜି କ'ଣ ଖାଇବାକୁ ଇଚ୍ଛା ହେଉଛି ବର୍ଷାରେ?
ବର୍ଷାରେ।
କ'ଣ ଖାଇବାକୁ ଇଚ୍ଛା ହେଉଛି?
ବିରିୟାନୀ।
ହଁ, ବିରିୟାନୀ।
ନାଇଁ, ବର୍ଷାରେ ଭିଜିଯିବ।
ଭିଜିଯିବ? ବାପା ତ ରେନକୋଟ୍ ପିନ୍ଧିକି ଗଲେ।
ଆମେ ଯିବୁନି।
ଚିକେନ୍ ଆଣିବା, ଆମେ ଯିବାନି।
ନା।
ଘରେ ବନେଇବେ।
ଚିକେନ ଆଣିବା ଯାଇଛି।
ବାପା ଯାଇଛି।
ଯାଇଛନ୍ତି।
ଗୁଡ୍। ବିରିୟାନୀ କରିବା? ହୁଁ, ଏଇ ବିରିୟାନୀ କରିବା ଆଜି?
ବିରିୟାନୀ ମତେ ପସନ୍ଦ, ବହୁତ ରାଗ ଲାଗୁଛି।
ରାଗ ଲାଗେ? ଭଲ ଲାଗେନି? ହଉ ଠିକ୍ ଅଛି, କରିବାନି।
ଚିକେନ ମୋ
ନା, କିଛି କରିବାନି। ଚିକେନ ବିରିୟାନୀ କରିବାନି, କିଛି କରିବାନି ଆଜି।
ଚିକେନ ବିରିୟାନୀ କରି।
ଓନ୍ଲି ଭାତ ଡାଲି।
ନା, chicken biryani, chicken biryani, chicken biryani.
Biryani, biryani.
Biryani.
ହଁ।
ବିରିୟାନୀ।
ବିରିୟାନୀ।
ଦେଖନ୍ତୁ, ମୁଁ ଏଇଟା ଘରର ବାଲକୋନିରୁ ମୁଁ ଏଇଟା ଦେଖାଉଛି। ସକାଳୁ ବର୍ଷା ହେଉଛି ଆଉ ମୋତେ ତ ବହୁତ ଭଲ ଲାଗେ ବର୍ଷା ୱେଦର୍ ଭଲ ଲାଗେ ଆଉ ଏମିତି ସକାଳୁ ବର୍ଷା ହେଲେ ତ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କେମିତି ଲାଗେ ବର୍ଷା ୱେଦର୍, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଆଉ ଛାତ ଉପରୁ ମୁଁ ଆପଣମାନଙ୍କୁ ଦେଖେଇବି ପୁରା ମାନେ ଉପର ଭ୍ୟୁ। ଦେଖନ୍ତୁ, ପୁରା କଳା ମେଘ ଢାଙ୍କିକି ରଖିଛି। ଆପଣମାନେ ଜାଣିଥିବେ କି ସାଇକ୍ଲୋନ୍ ହେବାର ଥିଲା, ବଟ୍ ସେଇଟା ତ ହେଲାନି, କିନ୍ତୁ ତା'ର ପ୍ରଭାବରେ ବର୍ଷା ବହୁତ ହେଲା। 2 ଦିନ କଣ୍ଟିନ୍ୟୁଅସଲି ବହୁତ ବର୍ଷା ହେଲା। ଆଉ ଦେଖନ୍ତୁ, ଆମ କଲୋନୀ ରୋଡ଼ରେ ବି କେମିତି ପାଣି ଜମିକି ରହିଛି। କଣ୍ଟିନ୍ୟୁଅସଲି ବର୍ଷା ବହୁତ ହେଲା। ମାନେ ମୁଁ ଭୁବନେଶ୍ୱର ଏରିଆ କଥା କହୁଛି। ଭୁବନେଶ୍ୱରରେ କଣ୍ଟିନ୍ୟୁଅସଲି 2 ଦିନ ବର୍ଷା ହେଇଥିଲା ଆଉ ପବନ ଟିକେ ଟିକେ ହେଇଥିଲା। ଆଉ ବାକି ଏରିଆ କଥା ତ ମୁଁ ଜାଣିନି। ଆପଣଙ୍କ ଏରିଆରେ ବାତ୍ୟାର ପ୍ରଭାବ କେମିତି ରହିଥିଲା, ଆପଣ କମେଣ୍ଟ କରିକି ନିଶ୍ଚୟ ମୋତେ ଜଣେଇବେ। ତ ଚାଲନ୍ତୁ, ବର୍ଷା ପାଗରେ ଆଜି ଲଞ୍ଚରେ କ'ଣ କ'ଣ ହେବ ଆଜି, ଚାଲ ମେନ୍ୟୁ ରେଡ଼ି କରିବା ଫାର୍ଷ୍ଟ। ତ ସବୁଠୁ ଆଗ ଥଣ୍ଡା ପାଗରେ ଗରମ ଗରମ ଚା ପିଇବା, ଆଉ ସେଇଟା ବି ହେଉଛି ହଜବେଣ୍ଡଙ୍କ ହାତର ଚା, ବହୁତ ଟେଷ୍ଟି। ଦେଖନ୍ତୁ, ହଜବେଣ୍ଡ ଚା ବନାଉଛନ୍ତି ଆଉ ସେଇଟା ବି ପୁରା ସ୍ପେଶାଲ୍ ଚା। ସେ କ୍ଷୀରରେ ଜମା ବିଲକୁଲ ବି ପାଣି ପକାନ୍ତିନି, ପୁରା ପିଓର କ୍ଷୀରରେ ଚା ପତି, ଗୁଜୁରାତି ପକେଇକି ସେ ଫୁଟଉଛନ୍ତି ଆଉ ଚିନି ବି ପକେଇଛନ୍ତି ଟିକେ। ଆଉ ଦେଖନ୍ତୁ, କପ୍ରେ ନା ଟିକେ ଟିକେ କଫି ମିଶେଇଛନ୍ତି, ସେ କଫି ପକେଇଛନ୍ତି। ଆଉ ଏମିତି ନା ବହୁତ ଭଲ ଲାଗେ ଚାଟା। ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଚାରେ କଫି ଟିକେ ମିଶେଇକି ପିଇକି ଦେଖନ୍ତୁ, ବିଲକୁଲ ତନ୍ଦୁର ଚାର ଟେଷ୍ଟ ଆସିବ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା?
ଆଉ ଟିକେ ପାଣି ପିଇବ କି? ସେଇଥିପାଇଁ କାନ୍ଦିଲି ନା?
ନା, କାନ୍ଦିବାର କାରଣ ଅଛି ନା।
କାନ୍ଦିବାର କାରଣ କଣ?
ଆହୁରି କାରଣ ଅଛି। ମୁଁ କହିଲି ଆଉ କୁନି ଛୁଆଟେ ଆଣି ମୁଁ ଗେଲ କରିବି।
ହାଇ ଖାଇ କାନ୍ଦିଲା।
ମତେ ପ୍ୟାର କରୁନି।
ଆମର ତିସା ଆଉ କେହି ନାହିଁ ନା।
ଆଉ ମତେ ପ୍ୟାର କରୁନାହାନ୍ତି, ଇଏ କରୁନାହାନ୍ତି କରିକିରି।
ବାବା, ଆଜି କ'ଣ ରୋଷେଇ ହବ?
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ବିରିୟାନୀ ନା ବିରିୟାନୀ?
ବିରିୟାନୀ।
ହଁ।
ଜାଣି ଗଧକୁ ଡାକି ଯାଉନୁ ଗଧକୁ।
ବିରିୟାନୀ ପାଇଁ ପିଆଜ ଛଣା ହେଇକି ରଖାହେଇଛି। ଏଇଟା ଚିଙ୍ଗୁଡ଼ି ପାଇଁ ମସଲା, ପିଆଜ ଭଜା ଅଛି, ମସଲା କଷା ହବ। ଆଉ ଏପଟ ସାଇଡ଼ରେ ଚିକେନ କଷା ହବ। ଏଇଟା ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ଫ୍ରାଏ କରିକି ରଖାହେଇଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଏଠି ପିଆଜ କଟା ଅଛି, ଏଇଟା ବିରିୟାନୀ ପାଇଁ। କାକୁଡ଼ି ଅଛି, ରାଇତା ହବ।
ଦିନେ ଅଧେ କରିବ ଅନ୍ଧାର, କଣ ସବୁଦିନ କଣ କରେଣ୍ଟ ଅନ୍ଧାର ନା କଣ? ଏଇଟା କଣ ଅଛି ଏଇଟା?
ଏଇଟା ଚାଉଳ ଭିଜା ହେଇଛି ବିରିୟାନୀ ପାଇଁ।
କୋଉ ଚାଉଳ ଇଏ?
ବିରିୟାନୀ ଚାଉଳ, ଆଉ ଭଲ କ୍ୱାଲିଟିର ବିରିୟାନୀ ଚାଉଳ ଏଇଟା ଦାୱତର।
ଆଉ କୋଉ ତେଲ ୟୁଜ୍ କରୁଛ?
କୋଉ ତେଲ?
ରିଫାଇନ୍?
ହଁ, ରିଫାଇନ୍ ତେଲ, ଇଏ ରାଇସ୍ ବ୍ରାନ୍ ଅଏଲ୍।
ଦେଖନ୍ତୁ ଫ୍ରେଣ୍ଡସ୍, କରେଣ୍ଟ ବି ପଳେଇଲା। ବର୍ଷା ପାଇଁ ଟିକେ ଟିକେ ପବନ ବି ହେଉଥିଲା, ତ କରେଣ୍ଟ ବି ପଳେଇଲା, ତ ମୋତେ ଅନ୍ଧାରରେ କରିବାକୁ ପଡ଼ିଲା। ଆଉ ଆମେ ନୂଆ କରିକି ଘର ସିଫ୍ଟ କରିଛୁ, ତ ଇନଭେଟରର କନେକ୍ସନଟା ଆମର କିଚେନରେ ହେଇନି। ତ ଦେଖନ୍ତୁ, ସବୁଆଡ଼େ ଲାଇଟ୍ ଅଛି, ବଟ୍ କିଚେନରେ ଲାଇଟ୍ ନଥିଲା, ତ ସେମିତି ହିଁ ମୁଁ ଟର୍ଚ୍ଚ ଲାଇଟ୍ ଲଗେଇକି ସବୁ ରୋଷେଇ କରିଥିଲି। ଆଉ ଆଜିର ମେନ୍ୟୁ ଥିଲା ଆମର ପ୍ଲେନ୍ ବିରିୟାନୀ ରାଇସ୍, ମାନେ ସେଠିରେ ଚିକେନ୍ ମଟନ୍ କିଛି ପଡ଼ିବନି, ଖାଲି ରାଇସ୍ର ବିରିୟାନୀ କରିଥିଲି ମୁଁ। ଆଉ ଚିକେନ୍ ମସଲା ଆଉ ଚିଙ୍ଗୁଡ଼ି ମସଲା ହେଇଥିଲା। ତ ଅନ୍ଧାରରେ କରିବାକୁ ପଡ଼ିଲା, ତ କିଛି ସୁଟିଂ ଏମିତି କରିପାରିଲିନି। ଓନ୍ଲି ପ୍ଲେନ୍ ବିରିୟାନୀ ରାଇସ୍ଟା ମୁଁ କରେଣ୍ଟ ଆସିଲା ପରେ କରିଥିଲି, ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ନାଇଁ କି ନର୍ମାଲ, ମାନେ ଏତେ ଇଏ ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବିରିୟାନୀ ପାଇଁ ପୁରା ସବୁ ସାମଗ୍ରୀ ରେଡ଼ି କରିକି ରଖିସାରିଛି। ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ସବୁ ସାମଗ୍ରୀ ଦରକାର ଆମକୁ ପ୍ଲେନ୍ ବିରିୟାନୀ ପାଇଁ। ତ ସର୍ବପ୍ରଥମେ ଆମକୁ ଦରକାର ପିଆଜ। ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଯାହାକୁ ସ୍ଲାଇସ୍ରେ କାଟିକି ରଖିଛି। ଗୋଟିଏ ବଡ଼ ଟମାଟୋ, ସେଇଟା ବି ମୁଁ ସ୍ଲାଇସ୍ରେ କାଟିକି ରଖିଛି। ଆଉ 1 ଇଞ୍ଚ ଅଦାକୁ ବହୁତ ହି ପତଳା ପତଳା ଲମ୍ବାରେ କାଟିକି ରଖିଛି, ଦେଖିପାରୁଥିବେ। ଆଉ କିଛି ପାଉଡ଼ର ମସଲା ନେଇଛି। ପାଉଡ଼ର ମସଲାରେ ମୁଁ ନେଇଛି ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଗୋଟେ ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ବଡ଼ ଚାମଚ ଜିରା ପାଉଡ଼ର। ଆଉ କିଛି ଗୋଟା ଗରମ ମସଲା ନେଇଛି, ଡାଲଚିନି 2-3 ଖଣ୍ଡ, ଗୋଟେ ଚକ୍ରି, ଯେଉଁ ଷ୍ଟାର କୁହନ୍ତି, ଷ୍ଟାର ଫୁଲ ସେଇଟା, ଗୋଟେ ବଡ଼ ଇଲାଇଚି, ମାନେ ଅଳେଇଚ ଯେଉଁଟା, ଆଉ 4ଟା 5ଟା ଛୋଟ ଗୁଜୁରାତି, 10-12 ଗୋଲକି, ମାନେ ସେଇଟା କ'ଣ କୁହନ୍ତି, ଗୋଲମରିଚ, ଆଉ 3-4ଟା ଲବଙ୍ଗ। 2ଟା ପିଆଜକୁ ଦେଖନ୍ତୁ ଡିପ୍ ଫ୍ରାଏ କରିକି ରଖିଛି, ଫ୍ରାଏଡ଼୍ ଅନିଅନ୍। ଆଉ ଆମକୁ ଦରକାର ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ ଆମକୁ ଦରକାର 2ଟା ବଡ଼ ଚାମଚ, ଦହି ଦରକାର 3ଟା ବଡ଼ ଚାମଚ, ଆଉ ଧନିଆ ପତ୍ର, ପୁଦିନା ପତ୍ର କାଟିକି ରଖିଛି। 3-4ଟା କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ବିରିୟାନୀରେ, ତ ତାକୁ ମଝିରେ ଟିକେ ଟିକେ ମୁଁ ଚିରା ଲଗେଇ ଦେଇଛି। ଆଉ ବିରିୟାନୀଟା ମୁଁ ପିଆଜଟା ଯେଉଁ ତେଲରେ ଛାଣିଛି ନା, ସେଇ ତେଲଟା ହିଁ ୟୁଜ୍ କରିବି। ସେଇ ତେଲଟା ୟୁଜ୍ କରିବେ, ଦେଖିବେ ବିରିୟାନୀ ବହୁତ ଟେଷ୍ଟି ବନିବ। ଆଉ ବିରିୟାନୀ ରାଇସ୍କୁ ନା ମୁଁ ଦେଖନ୍ତୁ କୁକ୍ କରିକି ରଖିଛି ଆଗରୁ, 80% କୁକ୍ କରିଛି। 80% କୁକ୍ କରିକି ଗୋଟେ ଦେଖନ୍ତୁ ଜାଲି ଇଏରେ ଛାଣିକି ରଖିଛି। ତାହେଲେ ତା'ର ଯେଉଁ ଏକ୍ସଟ୍ରା ପାଣିଟା ନା ସବୁ ଡ୍ରେନ୍ ହେଇଯିବ। ଆପଣ ଜାଲି ଥାଳିରେ ବି ରଖିପାରିବେ। ଆଉ ଏଇଟା ହେଉଛି 3 କପ୍ ଚାଉଳ, ମାନେ ଓଜନରେ ସେଇଟା ହେବ ଆମର 750 ଗ୍ରାମ ଚାଉଳ, ଯେଉଁଟାକି ଆମର 4-5 ଜଣ ଆରାମରେ ଖାଇପାରିବେ। ତ ଦେଖନ୍ତୁ, ବିରିୟାନୀ ବନେଇବା ଷ୍ଟାର୍ଟ କରିବା। ତ ବିରିୟାନୀ ମୁଁ ହାଣ୍ଡି ନେଇଛି ଏଠି। ବିରିୟାନୀ ହାଣ୍ଡି ଗରମ ହେଇଗଲାଣି। ଏଠି ମୁଁ ତେଲ ପକାଉଛି। ଆଉ ତେଲ ଗରମ ହେଇଗଲେ ନା ଏଠି ମୁଁ ଟିକେ ଜିରା ପକାଇଦେବି, ଆଉ ଯେଉଁ ଗୋଟେ ଗରମ ମସଲା ଆମେ ରଖିଥିଲେ ସେସବୁକୁ ପକାଇଦେବି। ଆଉ ଗୋଟା ଗରମ ମସଲାଟା ନା ତେଲରେ ଭଲକି ଫ୍ରାଏ ହେବାକୁ ଦେବା, ତାହେଲେ ତା'ର ଫ୍ଲେଭର୍ ନା ପୁରା ତେଲରେ ମିଶିଯିବ। ତାପରେ ମୁଁ ପକାଉଛି ଏଠି ଦେଖନ୍ତୁ ପିଆଜ। ଆଉ ଆଉ ପିଆଜକୁ ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟା ବହୁତ ବଢ଼ିଆକି ଭାଜି ହେଇଯାଇଛି। ଏଇ ଷ୍ଟେଜ୍ରେ ମୁଁ ପକାଇଦେବି ଏବେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ମୁଁ ଏଠି 2ଟା ବଡ଼ ଚାମଚ ପକାଇଲି। ଆଉ ଆକୁ ବେଶୀ ନୁହଁ, 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆଉ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଗୋଟେ ଥାଏ ନା, ସେଇଟା ଯିବା ପର୍ଯ୍ୟନ୍ତ ବାସ୍ ଭାଜିବା। ତାପରେ ମୁଁ ଏଠି ପକାଇ ଦେଉଛି ଦେଖନ୍ତୁ ଟମାଟୋ ଆଉ ଜିଞ୍ଜର ଯେଉଁ ଆମେ କାଟିକି ରଖିଥିଲେ ସେଇଟା, ଆଉ ଶୁଖିଲା ପାଉଡ଼ର ମସଲା ଯେଉଁ ଆମେ ରଖିଥିଲେ ସେଇଟା ବି ଏଥିରେ ଏକା ସାଙ୍ଗରେ ଆମେ ଏଠି ଦେଇକି ଟିକେ ମୁଁ ଏଠି ପାଣି ଦେବି, କାହିଁକିନା ଶୁଖିଲା ପାଉଡ଼ର ମସଲା ଦେଇଛନ୍ତି ତ ମସଲାଟା ଲାଗିଯିବାର ଚାନ୍ସ ଅଛି। ସେଇଥିପାଇଁ ମୁଁ ଟିକେ ପାଣି ଦେଉଛି ଆଉ ଆକୁ ମିଶାଇ ଦେବି। ପାଣି ଦେଲା ପରେ ଆଉ ଏଠି ମୁଁ ଆର ଢାଙ୍କୁଣୀ ଲଗେଇକି ୟାକୁ କୁକ୍ କରିବି 2-3 ମିନିଟ୍ ପର୍ଯ୍ୟନ୍ତ, ବିଲକୁଲ ଲୋ ଫ୍ଲେମ୍ରେ। ମନେ ରଖିଥିବେ ଲୋ ଫ୍ଲେମ୍ରେ, ନହେଲେ ମସଲା ତଳେ ଲାଗିଯିବ। ଆଉ 2-3 ମିନିଟ୍ ପରେ ଦେଖନ୍ତୁ ଟମାଟୋ ଆଉ ପିଆଜ ସଫ୍ଟ ହେଇଯାଇଛି। ଆଉ ଏବେ ମୁଁ ପକାଉଛି ଏଠି ଫ୍ରାଏଡ଼୍ ଅନିଅନ୍। ଅଧା ପକାଉଛି, ଅଧା ମୁଁ ରଖୁଛି ବିରିୟାନୀଟା ଯେଉଁ ଆମେ ଦମ୍ ଲଗାଇବା ନା ସେଇ ସମୟରେ ୟୁଜ୍ କରିବା। ଆଉ ପୁଦିନା ପତ୍ର, ଧନିଆ ପତ୍ର ବି ମୁଁ ଅଧା ଅଧା ପକାଇଲି, ଅଧା ଅଧା ରଖିଦେଲି, ମୁଁ ବିରିୟାନୀଟା ଦମ୍ ଲଗାଇବା ଟାଇମ୍ରେ ୟୁଜ୍ କରିବି। ଆଉ ଆକୁ ଏମିତି ଟିକେ ମିଶାଇଦେବା। ଆଉ ମିଶାଇଲା ପରେ ମୁଁ ଏଠି ପକାଉଛି ଦେଖନ୍ତୁ ଦହି। ଦହି ମୁଁ 4ଟା ବଡ଼ ଚାମଚ ପକାଉଛି, 2ଟା, 3ଟା ଆଉ 4ଟା, 4ଟା ବଡ଼ ଚାମଚ ଦହି ପକାଇଲି। ଆକୁ ମିଶାଇକି ଭଲସେ ଏବେ ମସଲାଟିକୁ ଭାଜିବା। ଦହି ପକାଇଲା ପରେ ନା ସାଙ୍ଗେ ସାଙ୍ଗେ ତାକୁ ଆମେ ଘାଣ୍ଟିବା, ନହେଲେ ଫାଟି ଛିଣ୍ଡିଯିବ ଦହି। ଏବେ ମୁଁ ପକାଉଛି ଲୁଣ ଟେଷ୍ଟ ଅନୁଯାୟୀ। ଆଉ ଏଠି ମୁଁ ମସଲା ପାଇଁ ହିଁ ଅଳ୍ପ ଲୁଣ ପକାଉଛି ଦେଖନ୍ତୁ, କାହିଁକିନା ଚାଉଳରେ ଯେତେବେଳେ ମୁଁ କୁକ୍ କରିଥିଲି ସେଠି ମୁଁ 4ରୁ 5 ବଡ଼ ଚାମଚ ଲୁଣ ପକାଇଥିଲି, ତ ଚାଉଳଟା ଅଲରେଡ଼ି ଲୁଣ ଠିକ୍ ହେଇଥିବ। ତ ଲୁଣଟା ଆପଣ ବି ହିସାବରେ ସବୁବେଳେ ପକାଇବେ, ନହେଲେ ଲୁଣ ଅଧିକା ହେଇଗଲେ ପୁରା ଖାଇବା ନଷ୍ଟ ହେଇଯିବ ହେଲା। ତ ଦେଖନ୍ତୁ ମସଲାଟା ଆମର ଭାଜି ହେଇଗଲାଣି। ତ କ'ଣ କରିବି ମୁଁ ଏଠି ଅଧା ମସଲା ଗୋଟେ ତାଟିଆରେ ମୁଁ କାଢ଼ିକି ରଖିନେବି ଦେଖନ୍ତୁ, ଆଉ ଅଧା ମସଲା ସେଇ ବାସନରେ ହିଁ ଥିବ ତଳେ। ଆଉ ଏବେ ମୁଁ ଟିକେ ଜଷ୍ଟ ପାଣି ଦେଉଛି ଏଠି, କାହିଁକିନା ମସଲାଟା ତଳେ ଲାଗିବାର ଚାନ୍ସେସ୍ ଅଛି, କାହିଁକିନା ମୁଁ ଷ୍ଟିଲ୍ ବାସନରେ ଆଜି କରିଦେଇଛି। ସେଇଟା ବହୁତ ବଡ଼ ମୁଁ ଭୁଲ କଲି କି ଷ୍ଟିଲ୍ ବାସନରେ ମୁଁ କରୁଛି, ଆଉ ସେଇ ଯେଉଁଟାକି ଟିକେ ପତଳା ଷ୍ଟିଲ୍, ସେଇଥିପାଇଁ ମୁଁ ଟିକେ ପାଣି ଆଡ଼୍ କରୁଛି, ନହେଲେ ମସଲା ତଳେ ଲାଗିଯିବ। ତାପରେ ଦେଖନ୍ତୁ ଅଧା ଚାଉଳ ଯେଉଁ ଆମେ ରୋଷେଇ କରିକି ରଖିଥିଲେ ନା, ଅଧା ଦେଇଦେବା ଚାରିଆଡ଼େ। ତାପରେ ଆଉ ଯେଉଁ ଅଧା ମସଲା ରଖିଥିଲେ ସେଇଟା ତା ଉପରେ ଦେଇଦେବା। ଆଉ ଯେଉଁ ଫ୍ରାଏଡ଼୍ ଅନିଅନ୍ ଅଛି ସେଇଟା ଟିକେ ଦେବା, ଧନିଆ ପତ୍ର, ପୁଦିନା ପତ୍ର ଟିକେ ଟିକେ ଦେଇଦେବା। ଆଉ ତାପରେ ଆଉ ଯେଉଁ ବାକିର ଚାଉଳ ଅଛି ସେଇଟା ବି ତା ଉପରେ ବିଛେଇଦେବା। ମୁଁ ତ ବହୁତ ବଡ଼ ଭୁଲ କଲି କି ମୁଁ ଷ୍ଟିଲ୍ ବାସନରେ କଲି, ତଳେ ଟିକେ ମସଲା ଟିକେ ଲାଗି ବି ଯାଇଥିଲା। ତ ଆପଣ ସେ ଯେ ଭୁଲଟା ଯେମିତି ନ କରନ୍ତୁ, ଆପଣ ଯଦି ଷ୍ଟିଲ୍ ବାସନ ନେଉଛନ୍ତି ନା, ଟିକେ ହେଭି ବାଲା ଯଦି ଷ୍ଟିଲ୍ ବାସନ ଅଛି ନା, ତ ସେଇଟା ନିଅନ୍ତୁ, ଅଦରୱାଇଜ୍ ଷ୍ଟିଲ୍ ବାସନ ୟୁଜ୍ ନ କରିଲେ ବେଟର୍ ହେବ। ତାପରେ ସେମ୍ ପ୍ରୋସେସ୍, ଫ୍ରାଏଡ଼୍ ଅନିଅନ୍, ପୁଦିନା ପତ୍ର, ଧନିଆ ପତ୍ର ସବୁ ଦେଇଦେଲି ମୁଁ। ଆଉ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲେ ଆମେ ସେଇଟା ଦେଇଦେବା, ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଏଇଟା ନିଶ୍ଚୟ ଦେବେ। ଆଉ ବିରିୟାନୀ ଏସେନ୍ସ ଆଉ କେଉରା ୱାଟର୍ ମୁଁ ଅଧା ଅଧା କ୍ୱାଣ୍ଟିଟିଜ୍ରେ ନେଇଛି, ଦୁଇଟା ମିଶିକି ହାଫ୍ ଟି ସ୍ପୁନ୍ ହେବା କଥା, ବେଶୀ ନୁହଁ ବିଲକୁଲ ବି, ନହେଲେ ତା'ର ସ୍ମେଲଟା ନା ବହୁତ ଷ୍ଟ୍ରଙ୍ଗ ଥାଏ, ତ ଟେଷ୍ଟଟା ଏତେ ଭଲ ଆସିବନି, ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର୍ ହେଇଯିବ ବିରିୟାନୀର। ଆଉ ଏଇଟା ଦେଉଛି ମୁଁ କଲର୍, ଏଇଟା ଫୁଡ଼୍ କଲର୍ ବହୁତ ହି କମ୍, ଗୋଟେ ପିଞ୍ଚ ଫୁଡ଼୍ କଲର୍କୁ ମୁଁ 2 ଚାମଚ ପାଣିରେ ଗୋଳେଇକି ରଖିଥିଲି, ସେଇଟା ମୁଁ ଟିକେ ଟିକେ ଚାରିଆଡ଼େ ଦେଖନ୍ତୁ ଛିଞ୍ଚି ଦେଉଛି। ୟାର କଲର୍ଟା ବହୁତ ବଢ଼ିଆ ଆସିବ ବିରିୟାନୀରେ, ପୁରା ରେଷ୍ଟୁରାଣ୍ଟର ଯେଉଁ ବିରିୟାନୀର ଲୁକ୍ସ ଯେମିତି ଥାଏ ନା ସେମିତି ହିଁ ଲୁକ୍ସ ଆସିବ। ତାପରେ ମୁଁ ଟିକେ ଦେଖନ୍ତୁ ପାଣି ଆଡ଼୍ କଲି, ଯେମିତିକି ମୁଁ ଆଗରୁ କହିଥିଲି କି ମସଲା ତଳେ ଲାଗିବାର ଚାନ୍ସେସ୍ ଅଛି, ତ ସେଇଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ଆଉ ଏବେ ଆକୁ ମୁଁ କଭର୍ ଲଗେଇଦେବି। ଆଉ ଦେଖନ୍ତୁ ଗ୍ୟାସ୍ର ଅଲଗା ସାଇଡ଼୍ରେ ନା ମୁଁ ଗୋଟେ ତାୱା, ଯେଉଁଥିରେ ଆମେ ରୁଟି କରନ୍ତି ନା, ସେଇ ଲୁହାର ତାୱାଟା ଗରମ କରିଥିଲି। ଆଉ ସେ ତାୱାଟା ପୁରା ଗରମ ହେଇଯାଇଛି। ତାପରେ ବିରିୟାନୀର ହାଣ୍ଡିଟା ତା ଉପରେ ଆମେ ରଖିଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟା ଏବେ ଲୋ କରିଦେବା। ଆଉ ବିରିୟାନୀ ହାଣ୍ଡି ଉପରେ ମାନେ ତଳ ସାଇଡ଼୍ରୁ ଆଉ ଉପର ସାଇଡ଼୍ରୁ, ଦୁଇ ସାଇଡ଼୍ରୁ ଆମର ଦମ୍ ଲାଗିବା ଦରକାର। ତ କ'ଣ କରିବେ, ଗୋଟେ ପ୍ରେସର୍ କୁକର୍ରେ ଦେଖନ୍ତୁ ମୁଁ ଗରମ ପାଣି କରିକି ରଖିଛି, ସେଇଟା ମୁଁ ବିରିୟାନୀ ହାଣ୍ଡି ଉପରେ ଥୋଇଦେଲି। ଆଉ ଆର ବି କଭର୍ ଆମେ ବନ୍ଦ କରିଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ତଳ ପଟରୁ ଆଉ ଉପର ପଟରୁ ଦୁଇ ସାଇଡ଼୍ରୁ ଦମ୍ ଲାଗିବ ବିରିୟାନୀରେ, ଆଉ ବିରିୟାନୀଟା ବହୁତ ଟେଷ୍ଟି ବନିବ। ତ ଏମିତି ହିଁ ଆମେ ଛାଡ଼ିବା ୟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ, ଆଉ ଗ୍ୟାସ୍ର ଫ୍ଲେମ୍ଟା ବିଲକୁଲ ଲୋ ରଖିବେ, ଠିକ୍ ଅଛି। ଆଉ 20 ମିନିଟ୍ ପରେ ନା, ଗ୍ୟାସ୍ ଅଫ୍ କଲା ପରେ ବିରିୟାନୀ ହାଣ୍ଡିର ଢାଙ୍କୁଣୀ ବିଲକୁଲ ବି ଖୋଲିବେନି, ସେମିତି ହିଁ ତାକୁ ଛାଡ଼ିଦେବେ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆପଣ ତାକୁ ମାନେ ତା ଢାଙ୍କୁଣୀ ରିମୁଭ୍ କରିବେ ଆଉ ଗରମା ଗରମ ବିରିୟାନୀ ସର୍ଭ କରିବେ। ତ ଦେଖନ୍ତୁ, ବିରିୟାନୀର ଲୁକ୍ସଟା ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିରିୟାନୀର ଲୁକ୍ସ ହେଇ ଆସିଛି ନା? ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଆଉ ୟାକୁ ଆପଣ ଚିକେନ୍ କରି, ମଟନ୍ କରି, ୟା ଫିର୍ ଆପଣ ଯଦି ଭେଜିଟେରିଆନ୍ ନା, ତ ପନିରର ତରକାରୀ ସହିତ ଆପଣ ୟାକୁ ଖାଇପାରିବେ। ଆଉ ଆପଣଙ୍କ ଘରେ ଯଦି ଦୁଇ ଟାଇପ୍ର ଲୋକ ଅଛନ୍ତି, ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍, ତ ଆପଣଙ୍କ ପାଇଁ ବହୁତ ଇଜି ହେବ। ଆପଣ ଏମିତି ପ୍ଲେନ୍ ବିରିୟାନୀ ରାଇସ୍ କରିଦେବେ ଆଉ ଚିକେନ୍ କରି ୟା ପନିର କରି କରିପାରିବେ, ତ ସମସ୍ତେ ଖୁସିରେ ୟାକୁ ଏନ୍ଜୟ କରିପାରିବେ। ଆଉ ଆକୁ ମୁଁ ସର୍ଭ କରିଛି ଚିକେନ୍ କରି ସହିତ ଆଉ ଦହି ରାଇତା, କାକୁଡ଼ି ଦହି କାକୁଡ଼ି ରାଇତା ସହିତ ସର୍ଭ କରିଛି। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭିଡ଼ିଓଟି ଆଉ ମୋର ଏଇ ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ରେ, ତାହେଲେ ମୁଁ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବି ନା ଆଗକୁ, ତା'ର ନୋଟିଫିକେସନ୍ ଆପଣ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ।